ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଏବେ ଏବେ ଆସିଲା ଗୋଟିଏ ଖୁସି ଖବର। ଏଥର ଚାଷୀଙ୍କୁ 2000 ନୁହେଁ, 4000 ଟଙ୍କା ମିଳିବ। କେବେ ମିଳିବ, କ'ଣ ରହିଛି ଇନଫର୍ମେସନ୍, ଆଜି ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇବାକୁ ଯାଉଛି। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍ର ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସେ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ ଡବଲ ଟଙ୍କା, ଯାହାକି 4000 ଟଙ୍କା, ଯାହାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଧିକାଂଶ କୃଷକ ଭେରିଫିକେସନ୍ ପୂରା କରିପାରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଆସିପାରିନଥିଲା। ଏବେ ଅଧିକାଂଶ ଚାଷୀମାନେ ତାଙ୍କର ଭେରିଫିକେସନ୍ ଶେଷ ହୋଇଯାଇଛି। ତେଣୁ ଏଥର 14ତମ କିସ୍ତିରେ ସରକାର ତରଫରୁ 2000 ବଦଳରେ 4000 ଟଙ୍କା ଟ୍ରାନ୍ସଫର କରାଯିବ, ଯାହାକି 10 କୋଟି କୃଷକ ଆକାଉଣ୍ଟକୁ ଦେଇସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି କୃଷକ ଭାଇମାନେ। ସୂଚନା ଅନୁସାରେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ 14ତମ କିସ୍ତି ଟଙ୍କା କରିବେ ସରକାର। ଏଥର 13ତମ କିସ୍ତି ପାଇନଥିବା କୃଷକ ମାନଙ୍କର ଟଙ୍କା ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଏକ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।